ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ରଖିଲେ କିରତି ସତୀ, ରଖିଲେ କିରତି ସତୀ, ମହିରେ କ୍ଷତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ତୁମ ସତୀତ୍ୱ ବଳରେ ଅମର ପତିଟି ମାରି ନ ପାରିଲେ ଶିବ ବ୍ୟାକୁଳ ହେଲେଟି। ତୁମ ସତୀତ୍ୱ ବଳରେ ଅମର ପତିଟି ମାରି ନ ପାରିଲେ ଶିବ ବ୍ୟାକୁଳ ହେଲେଟି। ସେ ମାୟା ରୂପ ଧରି ପ୍ରଭୁ ଆସିଲେ ତୁମ୍ଭର ପୁରୀ। ସେ ସତୀତ୍ୱ ହରିଲେ, ସେ ସତୀତ୍ୱ ହରିଲେ ସେହି କପଟି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ଦେଲ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗନ୍ନାଥ ଶିରରେ ରହିଲ ପ୍ରତ୍ୟକ୍ଷ। ଦେଲ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗନ୍ନାଥ ଶିରରେ ରହିଲ ପ୍ରତ୍ୟକ୍ଷ। ତୁମ ଚରଣେ କରେ ପ୍ରଣତି, ମାଗୋ ଦୟା କର ବୃନ୍ଦାବତୀ। ଆରତି କର କରୁଣା, ଆରତି କର କରୁଣା, ତୁମେ ମୋତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି।
ନାନୀ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ ହୋଇ ଗୋଟେ ଆକୃତି ରାକ୍ଷସ ଜଳନ୍ଧର ପତ୍ନୀ ବୃନ୍ଦାବତୀକୁ ଏ ପୁରା ମଧ୍ୟରେ କରୁଛ ଭକ୍ତି ପୂଜା ଆରାଧନା। ଆମ ଅଷ୍ଟ ପାଣ୍ଡ ବଂଶିକ ଶିରେ ଲଗାଉଛ କଳଙ୍କ କାଳିମା।
ନା ସତ୍ୟଭାମା, ସେ ବୃନ୍ଦାବତୀ ନୁହନ୍ତି। ସଂସାରର ସମସ୍ତ ନାରୀ ପୁରୁଷମାନେ ଢାଳନ୍ତି ଭକ୍ତିର ପ୍ରଣତି।
ସତୀ ବୃନ୍ଦାବତୀଙ୍କର ଚରଣେ ତାଙ୍କର ପତ୍ରପାନ କଲେ ପବିତ୍ର କରେ ଅପବିତ୍ର ଶରୀର, କାରଣ ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ପ୍ରତିବତା।
ନାନୀ, ନାନୀ, ତୁମେ ତାକୁ ପ୍ରଶଂସା କରି ଏ ଦ୍ୱାରିକାପୁରରେ କରିପାରିବ ନାହିଁ ପୂଜା ଆରାଧନା।
ହଁ,
ଛାର ଗୋଟିଏ ରାକ୍ଷସର ପତ୍ନୀକୁ ଉତ୍ତର ସମ୍ମାନ ଦେଇ ଆମକୁ ନିଚ କରିପାରିବ ନାହିଁ ଏ ଦୁନିଆ ଦଣ୍ଡରେ, କାରଣ ଆମେ ହେଉଛେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱାମୀ।
ସତ୍ୟ ବିଶ୍ୱରେ ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁହି ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା।
ହଁ ହଁ, ମୁଁ ଘୃଣା କରିଛି, ଘୃଣା।
ସତ୍ୟଭାମା,
ଏଇଟା ହଉଛି ସତୀ ତୁଳସୀ, ମୁଁ ତାକୁ ରଖେଇ ଦେବିନି ମହରାପୁରରେ। ଆଜି ଉପାଡ଼ି ଫୋପାଡ଼ି ଦେବି ମହରାପୁରରୁ। ହଁ ହଁ, ଉପାଡ଼ି ଫୋପାଡ଼ି ଦେବି ମହରାପୁରରୁ। ଏଇଟା ସତୀ ପୂଜା କରେ ନୀତି, ପର ସଙ୍ଗେ କରେ ପ୍ରୀତି। ଆରେ ଏଇଟା ସତୀ ପୂଜା କରେ ନୀତି, ପର ସଙ୍ଗେ କରେ ପ୍ରୀତି। ନାରୀ ସମାଜକୁ ଦଉଛୁ କଳଙ୍କ, ନାରୀ ସମାଜକୁ ଦଉଛୁ କଳଙ୍କ, ଏବେ ବୋଲାଉଛୁ ସତୀ ଲୋ। ନାନୀ,
ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି।
ନାନୀ,
ଆଲୋ ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି।
ନାନୀ,
ଭକ୍ଷଣୀ ଯେ ପୁତ୍ର ନୁହନ୍ତି ପବିତ୍ର, ପ୍ରଭୁ ଶିରେ ଧରିଛନ୍ତି ଲୋ।
ନାନୀ,
ଚୁପ୍।
ଆଲୋ ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ଆଲୋ ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ପୁରେ ପଛିଥିଲା ସମ୍ଭର ଅସୁର, ଦୁହିଟା ମହା ଅସତୀ ଲୋ। ନାନୀ,
ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି, ଗୋସିଂହ ଦୈତ୍ୟ ନେଇଥିଲା।
ନାନୀ,
ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି, ଗୋସିଂହ ଦୈତ୍ୟ ନେଇଥିଲା ହରି। ତୁ କିପରି ସତୀ କିଏ ନ ଜାଣିଛି, ଏ କଥା ଛପା ଅଛି ଲୋ।
ନାନୀ,
ଚୁପ୍।
ଆଲୋ ସପତୁଳି ପାଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବେ ମୋ ପଦ। ଆଲୋ ସପତୁଳି ପାଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବେ ମୋ ପଦ। ଭାଙ୍ଗି ଦେବି ଦମ୍ଭ, ହୋଇବି ମୁଁ ବଡ଼ ସତ୍ୟ ଏ ଆତେ ଭାରତୀ ଲୋ।
ସତ୍ୟଭାମା,
ନାନୀ, ମୁଁ ଦେଖିବି ନାନୀ, ତୁମେ କିପରି ମୋ ଠାରୁ ହୋଇଯିବା ଶ୍ରେଷ୍ଠ। ଆଉ ସବୁଦିନ ପାଇଁ ତୁମକୁ ବସାଇ ଦେବି ସବା ସେଇ ତଳ ପାହାଚରେ। ହଁ ହଁ, ସବା ସେଇ ତଳ ପାହାଚରେ, କାରଣ ମୁଁ ହେଉଛି ସତ୍ରାଦିତ୍ୟ ନନ୍ଦିନୀ ସତ୍ୟ ସତ୍ୟ। ନାନୀ,